ହ୍ୟାଲୋ ଗାଇଜ୍, ଇଟା ଆମେ କୋରାପୁଟ ଡୁଡୁମା ଜଳପ୍ରପାତ ତଲେ, ଯେନ୍ଟାକି ଆମର ବିଜଲି ବନୁଛେ, ଏଇ ଜାଗାରେ ଅଛୁ। ଦେଖୁନ୍, ସନ୍ଧ୍ୟା ହେଇ ଆସିଲାନ। ଆଉ ବର୍ତ୍ତମାନ ଇଟା ହଉଛେ ଆମର ଡୁଡୁମା ତଲେ, ଯେନ୍ଟାକି ଇଲେକ୍ଟ୍ରିସିଟି ବାହାରୁଛେ। ଆଉ ଏଇଟା ହଉଛି ତାର ପାୱାର ଚ୍ୟାନେଲ୍। ପାୱାର ଚ୍ୟାନେଲ୍ ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ପାହାଡ଼ ଉପରୁ ପାଇପ୍ ଲାଇନ୍ ଦ୍ୱାରା ପାଣି ଆସିକିରି ସିଧା ପାୱାର ହାଉସ୍ରେ ପଡ଼ୁଛେ। ଆଉ ହେନୁ ଇଲେକ୍ଟ୍ରିସିଟି ସବୁ ଇଲେକ୍ଟ୍ରିକ୍ ତିଆରି ହେଇକିରି ବାହାରକେ ଆଉଟପୁଟ୍ ବାହାରିଛେ। ଦେଖୁଥିବେ ଲେଫ୍ଟ ସାଇଡ଼୍ରେ ହେଟା ଆଉଟପୁଟ୍, ଇଲେକ୍ଟ୍ରିସିଟିର ଆଉଟପୁଟ୍ ଜାଗାଟା ହେଟା। ଆଉ ଏଇଟା ଯେନ୍ ଆପଣ ପାଇପ୍ ଦେଖିପାରୁଛନ୍, ବିଛେଇ ହେଇଛେ ପାଇପ୍ 1, 2, 3, 4, 5, 6, 7ଟା। ଏଇଟା ହଉଛେ ପାଇପ୍ ଭିତରେ ପାଣି ଆଉଛେ ଆଉ ପାୱାର ଚ୍ୟାନେଲ୍ରେ ପଡ଼ୁଛେ। ଆଉ ପାୱାର ଚ୍ୟାନେଲ୍ରେ ପଡ଼ଲା ପରେ ବାହାରକେ ଇଲେକ୍ଟ୍ରିସିଟି ବିଜଲି ହେଇକିରି ବାହାରକେ ସପ୍ଲାଏ ହଉଛେ। ଦେଖୁନ୍, ବର୍ତ୍ତମାନ ଆମେ ଅଛୁ ସନ୍ଧ୍ୟା ସମୟ। ଆଉ ଏଇଟା ଆମର, ଆମେ ଅତି କମରେ 2-3 ହଜାର ଫୁଟ ତଲେ ଅଛୁ। ଆମର ପାୱାର ଚ୍ୟାନେଲ୍ଟା ଯେନ୍ଟା ଅଛେ ଆମର ଡୁଡୁମା ଜଳପ୍ରପାତରୁ 2-3 ହଜାର ଫୁଟ ତଲେ। ଆଉ ଏଇଟା ହଉଛେ ସେଇ ପାୱାର ଚ୍ୟାନେଲ୍, ଦେଖୁନ୍। ଆଉ ପାୱାର ଚ୍ୟାନେଲ୍ର ଯେନ୍ ପାୱାର ପଡ଼ଲା, ପାଣି ପଡ଼ଲା ପରେ ଯେନ୍ଟା ବିଜଲି ହେଇସାରିଲା ପରେ ଯେନ୍ଟା ଆଉଟପୁଟ୍କେ ପାଣି ବାହାରୁଛେ, ଏଇଟା ସେଟା ଦେଖୁଥିବେ। ଆଉ ଫ୍ରଣ୍ଟ ସାମ୍ନାରେ ସେଟା ହଉଛି ଇଲେକ୍ଟ୍ରିସିଟିର ଆଉଟପୁଟ୍ ଜାଗାଟା, ଦେଖୁନ୍। ଆଉ ଡୁଡୁମା ଜଳପ୍ରପାତର ଜଳରାଶି ଏଇଟା ବାହାରିକିରି ସିଧା ଆମର ନଦୀରେ ଏଇଟା ଆନ୍ଧ୍ରା ଦେଇକିରି ଆନ୍ଧ୍ରା ବର୍ଡ଼ରକେ ଯାଇଛେ। ବହୁତ ଭଲ ଜାଗା। ଆଉ ଇନେ ଫଟୋ କି ଭିଡ଼ିଓ କରବାର୍ ପାବନ୍ଦି ଅଛେ, ପାବନ୍ଦି। ହେଇଥିଲାଗି ଆମେ ଓପନଲି ଭିଡ଼ିଓ କରି ନାଇଁ ପାରବାର୍। ଆଉ କିଛିଟା ଆପଣଙ୍କର ଆମର ଦ୍ୱାରା ଯାହା ହେବା, ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାବି। ଦେଖୁନ୍, ଏଇଟା ହଉଛେ ପାୱାର ଚ୍ୟାନେଲ୍ର ପାଣି, ଯେନ୍ଟା ୱେଷ୍ଟେଜ୍ ପାଣି। ଆଉ ଇ ସାଇଡ଼୍ରେ ଆମେ ଅତି କମ୍ରେ 3-4 ହଜାର ଫୁଟ ତଲେ ଅଛୁ। ଆଉ 3-4 ହଜାର ଫୁଟ ତଲେ ଥିବାର ସାଙ୍ଗେ ସାଙ୍ଗେ ଏଇଟା ହଉଛେ ପାୱାର ଚ୍ୟାନେଲ୍ର ବଲକା ପାଣି। ବିଜଲି ତିଆରି ହେଇ ସାରିଲା ପରେ ଯେନ୍ ପାଣିଟା ବଲକା ହେଇଯାଉଛେ, ଉପରୁ ଆପଣ ଦେଖୁଥିବେ ଛୋଟିଆ ଛୋଟିଆ ପାଇପ୍ ମାଧ୍ୟମରେ ହେଟା ଯାଉଛେ, ବାକିରେ ତଲୁ ବି ପାଣି ବହୁତ ଆସୁଛେ।